ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଏବେ ଆମେ ବାହାରିଲୁ ଲିପୁଆଦାଙ୍କ ବାହାଘର ବରଯାତ୍ରୀରେ। ତ ବରଯାତ୍ରୀ ଆମେ କେମିତି ପୁରାପୁରି ଏନ୍ଜୟ କଲୁ, ତ ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବରଯାତ୍ରୀକୁ ଯିବା। ତ ଦେଖନ୍ତୁ, ଆମ ବର ଗାଡ଼ି ପୁରାପୁରି ରେଡ଼ି ହେଇସାରିଛି। ଦେଖନ୍ତୁ, ବର ଗାଡ଼ି କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆପଣମାନଙ୍କୁ ବରକୁ ବି ଦେଖାଉଛି। ଆମେ ସବୁ ବାହାରି ସାଜ।
ଏବେ ମୋ ପାଖରେ 500 ଟଙ୍କାଟା ଅଛି ବା। ହ୍ୟାଲୋ, ଆ ତୁ ନେଇଯା, ନେଇଯା ଯାଇକି।
ଆମ ବର ପୁରା କଥା ହେବାରେ ବ୍ୟସ୍ତ ଅଛନ୍ତି ନା, କାହିଁକିନା ଜାଣିଛନ୍ତି ଆପଣମାନେ ବାହାଘରରେ କେତେ ବ୍ୟସ୍ତରେ ସମସ୍ତେ ଥାଆନ୍ତି।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ବର ଗାଡ଼ି କେମିତି ସଜା ହେଇଛି। ଆକ୍ଚୁଆଲି କହିବାକୁ ଗଲେ ବର ଗାଡ଼ି ବହୁତ ସୁନ୍ଦର ଭାବରେ ସଜା ହେଇଛି। କେବଳ ଫୁଲର ହିଁ ଭରପୁର ହେଇକି ଅଛି। ବହୁତ ବଢ଼ିଆ ଲାଗୁଛି। ତା ସହିତ ଆମର ଏବେ ଡିଜେ ଗାଡ଼ି ବି ଆସିକି ପହଞ୍ଚିଯିବ। ଅବଭିୟସଲି ଆମ ଡିଜେ ଗାଡ଼ି ବି ଏବେ ଆସିକି ପହଞ୍ଚି ଗଲାଣି। ତା ସହିତ ଆମର ବାଜାବାଲା ବି ଆସିକି ପହଞ୍ଚି ଗଲେଣି। ଏବେ ବାକି ଅଛି ଲାଇଟ୍ ଡେକୋରେସନ୍ ବାଲା ଆସିକି ପହଞ୍ଚିବାଟା। ଆକ୍ଚୁଆଲି ଆକୁ କ'ଣ କୁହାଯିବ ତ ମୁଁ କହିପାରିବିନି। ବାସ୍ ମୁଁ ଆପଣମାନଙ୍କୁ କହୁଛି ଲାଇଟ୍ ଡେକୋରେସନ୍। ୟା ମଝିରେ, ମାନେ ଦି ସାଇଡ଼୍ରେ ନା, ଦି ସାଇଡ଼୍ର ମଝିରେ ଲିପୁ ଦାଦାଙ୍କ ଗାଡ଼ି ରହିବ, ଯାହାଫଳରେ କି ମାନେ ଲାଇଟ୍ରେ ଆମ ବର ଗାଡ଼ି ପୁରାପୁରି ଭଲ ଭାବରେ ଦେଖାଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଆମ ବର ଗାଡ଼ି ବି ଏବେ ମଝିରେ ରହି ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତା ସହିତ ମାନେ ବର କ'ଣ ଅନ୍ଧାରରେ କାରଟା ଆସିଲେ ଜମା ବି ଭଲ ଲାଗିବନି। ତ ଦି ସାଇଡ଼୍ରେ ଲାଇଟ୍ ଡେକୋରେସନ୍ ଅଛି, ତା ସହିତ ଆମ ବର ଗାଡ଼ି ମଝିରେ ଅଛି, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲଟା ପୁରାପୁରି ଦେଖେଇ ଦେଉଛି, କେମିତି ଲାଗୁଛି, କେମିତି ଦେଖାଯାଉଛି।
ବରଯାତ୍ରୀ ତ ପୁରାପୁରି ରେଡ଼ି ହେଇସାରିଲେଣି। ତା ସହିତ ଗାଡ଼ି, ବାଜାବାଲା ଆଉ ସବୁକିଛି ତ ରେଡ଼ି ହେଇସାରିଲାଣି। କିନ୍ତୁ ଘର ଆଗରେ ବାଣ ନ ଫୁଟେଇକି ବରଯାତ୍ରୀ ବାହାରିବାଟା କ'ଣ ଠିକ୍ ହେବ କି? ତ ଆଗେ ଆମର ଏବେ ଏଇଠି ବାଣ ଫୁଟା ହେବ, ତାପରେ ଯାଇକି ମୋ ଲିପୁ ଦାଦାଙ୍କର ବରଯାତ୍ରୀ ବାହାରିବ। ତ ଚାଲନ୍ତୁ, ଆଗେ ବାଣ ଫୁଟେଇ ନେବା। ତ ବର୍ତ୍ତମାନ ଆମର ବର ଗାଡ଼ିଟା ପୁରାପୁରି ରେଡ଼ି ହେଇସାରିଛି। ତା ସହିତ ଡିଜେ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମର ବାଜାବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ତା ସହିତ ବରଯାତ୍ରୀ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଡ୍ୟାନ୍ସଟା ଆମେ ଆଉ ବାକି ରଖିବା କାହିଁକି, ଯେହେତୁ ସବୁକିଛି ରେଡ଼ି ହେଇସାରିଛି। କିନ୍ତୁ ଅଫସୋସ ଏତିକି ରହିଲା ଯେ ପୁଅ ପିଲାମାନେ ତ ନାଲି ପାଣି ପକାଇକି ଡ୍ୟାନ୍ସ କରିବେ, ତାଙ୍କର କିଛି ହୋସ୍ ହିଁ ରହିବନି। କିନ୍ତୁ ଆମେ ଝିଅମାନେ ନାଲି ପାଣି ତ ପକାଇ ପାରିବୁନି, କିନ୍ତୁ ଆମେ ପୁରାପୁରି ଆଜି ବରଯାତ୍ରୀରେ ରଡ଼ କରିବୁ। ତ ଚାଲନ୍ତୁ ବରଯାତ୍ରୀକୁ ଯିବା ଆଉ ମନ ଭରିକି ଡ୍ୟାନ୍ସ କରିନେବା।
ଆରେ, ବରଯାତ୍ରୀରେ ଡ୍ୟାନ୍ସ ତ ବହୁତ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବରଙ୍କୁ ଦେଖାଉଛି, ସେମାନେ ସବୁ କେମିତି ସଜବାଜ ହେଇଛନ୍ତି, କେମିତି ଗେଟଅପ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆଗେ ସେମାନଙ୍କୁ ଦେଖି ନେବା, ତାପରେ ଯାଇକି ଡ୍ୟାନ୍ସ ଷ୍ଟାର୍ଟ କରିବା। ଇଏ ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ, ମୋ ଭଉଣୀ କହିବାକୁ ଗଲେ ଚଳିବ। ଇଏ ହେଉଛି ଓମପ୍ରଭା। ତ ଓମପ୍ରଭା ବି ଆସିଛି ବରଯାତ୍ରୀ ଡ୍ୟାନ୍ସ କରିବା ପାଇଁ। ତ ତା ସହିତ ବି ମୁଁ ଟିକେ ଡ୍ୟାନ୍ସ କରିନେଲି। ହେଇ ଦେଖନ୍ତୁ, ସିଏ ମାନେ ଯେଉଁ ବରଯାତ୍ରୀକୁ ଯିବ, ସିଏ ପୁରାପୁରି ଡ୍ୟାନ୍ସ କରିକି ଉଡ଼େଇ ଦେବ। ତ ମୁଁ ତାକୁ ପାଇବା ମାତ୍ରେ ହିଁ ମୁଁ ବହୁତ ଖୁସି ହେଇଯାଏ ଆଉ ତା ସହିତ ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ। କହିବାକୁ ଗଲେ ମାନେ କ'ଣ କହିବି, ନିଜେ ବି ଜାଣିପାରୁନି। ସତ କହିବାକୁ ଗଲେ ମୁଁ ତାକୁ ବହୁତ ଭଲ ପାଏ ଆଉ ସେ ମୋ ସହିତ ଥିଲେ ମୋତେ ଲାଗେ ଯେମିତି ମୋ ପାଖରେ ଏବେ ସବୁକିଛି ଅଛି। ଆଉ କହିବାକୁ ଗଲେ ମୋତେ ବହୁତ ଖୁସି ବି ଲାଗେ। ତ ଚାଲନ୍ତୁ, ଡ୍ୟାନ୍ସକୁ ଏନ୍ଜୟ କରିବା। ଆମେ ତ ପୁରାପୁରି ଡ୍ୟାନ୍ସ କରିବାରେ ମଜି ଯାଇଥିଲୁ। ସେତିକି ଟାଇମ୍ରେ ମୋତେ ଓମପ୍ରଭା କହିଲା, "ଆରେ, ଏଠି ଖାଲି ଡିଜେ ଗାଡ଼ି ପାଖରେ ତ ଡ୍ୟାନ୍ସ କଲେ ହେବନି ନା, ତ ଭଲ ଲାଗିବନି। ଗୋଟେ କାମ କରିବା, ଚାଲ ଆମେ ବର ଗାଡ଼ି ଆଗରେ ଡ୍ୟାନ୍ସ କରିବା।" ତ ସେତିକି ଟାଇମ୍ରେ ମୁଁ ତାକୁ କହିଲି, "ଶୁଣୁ, ଆମର ବର ଗାଡ଼ି ଭିତରେ ଠିଆ ହୁଅନ୍ତୁ, ତାପରେ ଯାଇକି ଆମେ ଯିବା, ସେଠି ଡ୍ୟାନ୍ସ କରିବା। ତ ସେଟା ଭିଡ଼ିଓ ସୁଟ୍ ହେବ, ସେଟା ବି ଭଲ ଲାଗିବ।" ଏବେ ଆମର ବର ବି ବାହାରିଲାଣି ଗାଡ଼ି ଭିତରୁ। ତ ଚାଲନ୍ତୁ, ଆଗେ ଯାଇକି ସେଠି ଡ୍ୟାନ୍ସ କରିନେବା ବର ଗାଡ଼ିରେ, ନହେଲେ ବର ଆମର ପୁଣି ଥରେ ଭିତରୁ ବସିଯିବ। ଆମେ ତ ଏଠି ସ୍ତ୍ରୀ ଲୋକ, ଝିଅ ପିଲା ସବୁ ମିଶିକି ଡ୍ୟାନ୍ସ କରୁଥିଲୁ। ତା ଭିତରେ ମୋ ସାଙ୍ଗ କ'ଣ କଲା ନା, ମାନେ ଓମପ୍ରଭା, ମୋ ବାପାଙ୍କୁ ଯାଇକି ଟାଣିକି ନେଇ ଆସିଲା ଡ୍ୟାନ୍ସ କରିବା ପାଇଁ। ତ ଏଇ ମାନେ ଡ୍ୟାନ୍ସ ଗ୍ରୁପ୍ ଭିତରେ ମୋ ବାପା ବି ଅଛନ୍ତି, ତା ସହିତ ମୋ ଫୁଲ୍ ଫ୍ୟାମିଲି ଡ୍ୟାନ୍ସ କରୁଛନ୍ତି। ସତରେ ବହୁତ ଖୁସି ଲାଗୁଛି। ଆପଣମାନେ ବି ୟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋ ବାପା କେମିତି ଡ୍ୟାନ୍ସ କରୁଛନ୍ତି।
ଏବେ ତ ଆମର ବରଯାତ୍ରୀ ଡ୍ୟାନ୍ସ ଫ୍ୟାନ୍ସ ସରିଗଲାଣି। ଏବେ ଆସିକି ଆମେ ଆମ ନୂଆ ବୋହୂର ରୁମ୍ରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଆମ ନୂଆ ବୋହୂ ଏମିତି ପୁରା ସଜବାଜ ହେଇକି ଚୁପଚାପ ଖଟ ଉପରେ ବସିଛନ୍ତି। ତ ତା ସହିତ ଆମ ଘର ଲୋକମାନେ ବି ଏଠି ସବୁ ବସିଛନ୍ତି। ଏବେ ଭୋକ ତ ପ୍ରବଳ ହେଲାଣି, କାହିଁକିନା ଏବେ ଆସିକି ହେଲାଣି 12:30, ରାତି 12:30 ହେଇସାରିଲାଣି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଫାଇନାଲି ଆମେ ଆସିକି ଖାଇବା ପାଖରେ ବି ପହଞ୍ଚି ଯାଇଛୁ। ଖିଆଖି ତ ଚାଲିବ। ତ ଚାଲନ୍ତୁ, ଏବେ ବାହାଘର ପାଖକୁ ଯିବା। ଏଠି ଲିପୁ ଦାଦା ଆଉ ଖୁଡ଼ିଙ୍କର କଉଡ଼ି ଖେଳ ଚାଲିଛି। କଉଡ଼ି ଖେଳ ଦେଖିବା ପାଇଁ ମୋତେ ତ ବହୁତ ମଜା ଲାଗେ। ଆପଣମାନେ ବି ଆକୁ ଏନ୍ଜୟ କରନ୍ତୁ।
ଖାଇଛ ଭାଇ? ଛୁଆ ବେଳେ ଏତେ ବର୍ନଭିଟା ଖାଇଛ?
ଏଇ, କଣ କର?
ହର୍ଲିକ୍ସ।
କଣ କର?
ନା ନା ନା, ତମେ କଣ ପଚାରୁଛ? ଆଜିଠୁ ପଚାରିଲଣି? ଜମା ନୁହେଁ। ଛାଡ଼ିବନି ସେ ଆପେ ଚଢେଇବେନି। ଦିଦି, ତମେ ଛୁଆ ବେଳେ ବୋଧେ ହର୍ଲିକ୍ସ ଖାଇନଥିଲ? ଜମା ଛାଡିବନି। ହଁ, ନାଇଁ ନାଇଁ।
ଏ ନା ମ, ଛାଡ଼ନି, ତମେ ହାର ମାନିଗଲଣି। ଜୀବନ ସାରା ହାର ମାନି। କାଲି ସକାଳ ପର୍ଯ୍ୟନ୍ତ ଧରିକି। ଦିଦି, ଏଇ ନାଇଁ ନା ଭାଇ, ତମେ ଛଡେଇବ। ଏଇନା ଛଡେଇବ। ହଁ, ଏଇନା ଅସୁବିଧା ହେଇଗଲା ନା, ମୁଁ କହୁଥିଲି। ସିଏ ଛୁଆ ବେଳେ ବନବିଟା ଖାଇନଥିଲେ, ତମେ ଖାଇଛ ସେଇ ହିସାବରେ ବୁଝିବ। ହଁ ବା। ଦେ ମୋଟା କଲେ।
କିରେ ବାବା, ହବନି କଣ? ପିଟି କ୍ଲାସ କରୁଛ, ହବନି ନାହିଁ କରିବ।
ଦିଦି, ଛାଡ଼ିଦିଅ।
ପିଟି କ୍ଲାସ କରୁଛ, ହବନି ନାହିଁ, ହେଲା ନା?
ଛାଡ଼ିଦିଅ।
ଚାଲ ଚାଲ।
ହେଲା ବା, ହେଇସାରିଲାଣି।
ବାସ୍।
ଏ ଭାଇ, ବନବିଟା ଖାଇଛନ୍ତି ରେ, ତାଳି ତାଳି ବାନ୍ଧିବେ। ଜୟ ହିନ୍ଦ, ଜୟ ହିନ୍ଦ।
ତ ଫାଇନାଲି କାଲି ଲିପୁ ଦାଦାଙ୍କର ବାହାଘର ସରିଯାଇଛି। କହିବାକୁ ଗଲେ ବରଯାତ୍ରୀରେ ସତରେ ଆମେ ପୁରା ମନ ଭରିକି ଡ୍ୟାନ୍ସ କରିଛୁ। କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ମୋ ବାପା କାଲି ବରଯାତ୍ରୀରେ ଡ୍ୟାନ୍ସ କରିଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୋ ବାପାଙ୍କ ମୁହଁରେ ଟିକେ ହସ ଦେଖିଦେଲେ ନା ମୋତେ ବହୁତ ଭଲ ଲାଗେ। ତାଙ୍କ ଖୁସିରେ ମୁଁ ସବୁବେଳେ ଖୁସି ହେଇଥାଏ। ଆଉ ତା ସହିତ ମାନେ ମୋ ଫ୍ୟାମିଲି ମେମ୍ବର ପୁରା ଅଲ୍ ଟୋଟାଲ୍ ସବୁ କାଲି ଡ୍ୟାନ୍ସ କରିଛନ୍ତି। ମାନେ ଏତେ ଦିନ ପରେ ଯେହେତୁ ଲିପୁ ଦାଦାଙ୍କର ମାନେ ବାହାଘର ପଡ଼ିଲା, ଆମେ ବହୁତ ଦିନ ଧରିକି ୱେଟ୍ କରିଥିଲୁ ଲିପୁ ଦାଦାଙ୍କର କେବେ ବାହାଘର ହେବ। ତ କାଲି ଫାଇନାଲି ତାଙ୍କ ବାହାଘର ସରିଯାଇଛି। ଆଉ ମାନେ ଫ୍ୟାମିଲିଟା ସାରା ସମସ୍ତେ ଖୁସି ଥିଲେ, ସମସ୍ତେ ଏନ୍ଜୟ କରିଛନ୍ତି। ତ ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।